Friends, welcome to our traditional Odia vlog. ଆଜି ରଜ ପର୍ବ ଏବଂ ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ।
ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା।
ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆଜି ଓଡ଼ିଆମାନଙ୍କର ଏକ ବଡ଼ ପର୍ବ ହେଉଛି ରଜ ପର୍ବ। ଆଜି ମଧ୍ୟ ଦେବସ୍ନାନ ପୂର୍ଣ୍ଣିମା ଏକା ସାଙ୍ଗରେ ପଡ଼ିଛି। ଆଉ ରଜ ପର୍ବ ବିଷୟରେ ଆପଣମାନଙ୍କୁ କ'ଣ କହିବା? ରଜ ପର୍ବ ତ ଘରେ ଘରେ ମାନେ ଓଡ଼ିଆମାନଙ୍କର ଏକ ବଡ଼ ପର୍ବ। ଆଉ ଏଇ ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଆମେ ଆସି ପହଞ୍ଚି ଯାଇଛୁ ନେମାଳ ସ୍ଥିତ ଅଚ୍ୟୁତାନନ୍ଦଙ୍କ ମହାପୁରୁଷ ପୀଠରେ ପହଞ୍ଚି ଯାଇଛୁ। ଏଠାରେ ବହୁତ ପରିମାଣରେ ଲୋକ ଆସନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଆସନ୍ତି। ମନ୍ଦିର ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିବା, ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ମନ୍ଦିର ଭିତରର ପରିବେଶ ଏବଂ ମାନେ ଏଠିକାର ପରିବେଶ ଦେଖେଇବୁ ଆପଣମାନଙ୍କୁ। ଆଉ ମନ୍ଦିର ଭିତରକୁ ଯିବା ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
12ଟା ବାଜିବାକୁ 5 ମିନିଟ୍ ଅଛି। ଆମେ ଜଣାଉଛୁ, ଉପରେ ଯେଉଁମାନେ ଅଛନ୍ତି ଦୟାକରି ଭିଡ଼ କରନ୍ତୁ। କୋଠଭୋଗ ସମୟ ହେଇ ଆସିଲାଣି, କୋଠଭୋଗ।
ଲାଇନ୍।
ଜୟ ଜଗନ୍ନାଥ। ମା ମାନେ ହେଉଛନ୍ତି ବୋଲ ହରି ବୋଲ।
ଚାଲ, ଆଣ୍ଠେଇ ଗୋଳି କରନି ଭାଇନା, କାଇଁ ଆଣ୍ଠେଇ?
ମୋବାଇଲ ଫଟୋ ଉଠାନ୍ତୁ ନାହିଁ। ମୋବାଇଲ ଫଟୋ ପୋଲିସ ନେଇଯିବେ କହିବି, କାଲି ଆସି ଥାନାରୁ ନେବେ।
ଜାଗୃତି ଦେବତା ହୋଇ, ଜାଗୃତି ଦେବତା ହୋଇ।
କରାଯିବନି। କିଛି ସମୟ ପରେ କୋଠ ଭୋଗ ସରିଲା ପରେ ଆପଣମାନଙ୍କର ଭୋଗ କରାଯିବ। ଯୋଉ ଭକ୍ତ ଖରାପ ନ ରହିକିରି ଆପଣ ଖାଇକୁ ପଳେଇ ଯାଆନ୍ତୁ। ଯୋଉମାନେ ଲାଇନରେ ଠିଆ ହେଇଛନ୍ତି, ବହୁତ ସମୟ ଲାଗିବ। ଆପଣ ଏତେ ସମୟ ଲାଇନରେ ରହିବା, ଅତି ନିକଟରୁ ଦର୍ଶନ କରିବା ପାଇଁ ତ ଆପଣ ଟିକେ ସହଯୋଗ କରନ୍ତୁ। ସମସ୍ତଙ୍କୁ ମନୋବାଞ୍ଛା ପୂର୍ଣ୍ଣ ହଉ ମହାପ୍ରଭୁ। ଆସିଲେ ଆଜି ଯାହା ହଉ, ଏଇଭଳି ଅପୂର୍ବ ସୁଯୋଗ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଆଉ ଏ ପଦ୍ମବନ ପୀଠରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦର୍ଶନ କରିବା ସହିତ ସମାନ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ ସମସ୍ତ।
ଏଠି ଯେତେ ମହାପୁରୁଷଙ୍କ ଫଟୋ ଆସିଛନ୍ତି, ସମସ୍ତେ ମହାପୁରୁଷଙ୍କର ଦାସ ନା ନାଇଁ?
ବର୍ତ୍ତମାନ ଆମେ ଠାକୁରଙ୍କ ପ୍ରସାଦ ସେବନ କରୁଛୁ। ଆଉ ଭାତ, ଡାଲମା, ଖଟା ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଜୟ ଶ୍ରୀ
ଜୟ ଶ୍ରୀ ଅଚ୍ୟୁତ।